ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ପୁନି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୋଲିଓ ଗଲ ପୂର୍ଣ୍ଣିମାସୀରେ ସ୍ୱାଗତ କରୁଛି। ମୁଁ ଚା ପିଇନି। ଆଉ କାଲି ଇଏର କ'ଣ ଡେଞ୍ଜର ଡେଞ୍ଜର ହେଇଥିଲା, ମୁଁ ଦେଖେ ଦେଉଛି ପୁରା, ମାନେ କେଉଁଠି କ'ଣ କେମିତି ହେଇଥିଲା ସେଇଟା ଦେଖେଇ ଦେଉଛି, ତାପରେ ଚା ପିଇବା। ତ ବଡ଼ ଡେଞ୍ଜର ହେଇଥିଲା, ମାନେ ଯେମିତି ପୁରା ଡେଞ୍ଜର ଜୋନ୍ରୁ ବାହାରିକି ମରୁ ମରୁ ଟିକେ ଟିକେରେ ପୁରା ସ୍ୱାହା ପାଇଯାଇଥାନ୍ତି, କିନ୍ତୁ ପୁଣି ହେଇଗଲା। ତ ଚାଲନ୍ତୁ ଆଗ ଚା ପିଇବା, ତାପରେ ସେଟା ଇଏରେ ମାନେ କ'ଣ ହେଇଥିଲା କହିଦେବି। ଏବେ କେଉଁଠି ଥିଲା, କେମିତି ଥିଲା, କ'ଣ କରୁଥିଲା, କେମିତି ମୋର ସିଚୁଏସନ୍ ସେତେବେଳେ ଥିଲା। ଓହୋ, ମାନେ ଆପଣ ବିଶ୍ୱାସ କରିପାରିବେନି, ସେ ସିଚୁଏସନ୍ଟା ନା ବହୁତ କ୍ରିଟିକାଲ୍ ଥିଲା ଯେମିତି ମୋ ପାଇଁ। କିନ୍ତୁ ସେ ସମୟ ପଳେଇଲା, ସବୁ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ନଥିଲେ ସେଟା କିଛି ବି ହେଇପାରିନଥାନ୍ତା। ସେଦିନ ସେତିକି ମାନେ ମୁଁ ଇଏ ପହଞ୍ଚି ପାରିନଥାନ୍ତି ପୁରା। ଦେଖିଲେ ଝାଡ଼ୁ ମୋର କେମିତି କାମ ଆସିଲା। ଝାଡ଼ୁରେ ମୁଁ ଲାଇଟ୍ ଲଗେଇଦେଲି। ଅନ୍ଧାର ଲାଗୁଛି, ମେଘୁଆ ପାଗ ହେଇଛି ଯେ ପୁରା ଅନ୍ଧାର ଲାଗୁଛି, ସେଥିପାଇଁ ଟିକେ ଲାଇଟ୍ଟା ଲଗେଇନି। ଆଜି ତ କ୍ଷୀର ନାହିଁ, କ୍ଷୀର ଚା ତ ବନେଇବାର ନାହିଁ, ତ ଲାଲି ଚା ଟିକେ ପିଇବି, ଆଉ କ'ଣ କରିବି। ଆମର ବୋତଲ କାହିଁ ଆଣିଦେଲା ଯେ?
ବୋତଲ ସଫା ନାହିଁ କରିବ।
ଆମ ବୋତଲ ତ ସଫାଟା।
ଆରେ ତୋଟା ସଫା, ସବୁ ତ ସେ ଆଉ ଥରେ ସଫା କରୁଛନ୍ତି।
ଆଚ୍ଛା କଥା, କଣ କଣ ପଚରା ମଚରା ବୋତଲ ଆଣିକି ଦେଇଦେଲା। ନାଇଁ ନାଇଁ, ଆମ ବୋତଲ ଦେଖିକି ସଫାଟେ ଦେଇଛି।
ସଫା ବୋତଲ।
କଥା ଆଜି ନାଲି ଚା ପିଇଦିଏ। ଆଉ ଆପଣ ତ ପୁଣି କାଲିଠୁ ନାଲି ଚା ପିଉଛନ୍ତି। ଆଉ ମୋ କଥା, ମୁଁ କ'ଣ ଭିଆଇପି? ମୁଁ କାହିଁ ଭିଆଇପି? ରୋଡ ପ୍ରତି। ତ ଚା କରୁ କରୁ କ୍ଷୀର ଆସିଗଲା। କ୍ଷୀର ଆସିଲା ଯେ ଏଇଟା ଆଉ ମାନେ ଇଏ କରିବିନି। ମଶା, ଖାଲି ମଶା। ଚାଲେ ଟିକେ ଖାଇଦେଲେ ପିଇଦେଲେ ଗଲା। ଟିକେ ଅଧିକା ହେଇଗଲା, ଅଧିକା ହେଇଗଲା। ହେଲେ ପିଇଦେବି, ପଛରେ ପିଇଦେବି। ତ ଲାଲି ଚା ସାଙ୍ଗେ ଆଜି ତ ସଂକ୍ରାନ୍ତି, ମୁଢ଼ି ତ ଖିଆଯିବନି, ତେଣୁ ଏଗୁଡ଼ା ଖାଇବି। ତ ନା ଏଇଟା ହେଉଛି କେବାର ମଙ୍ଗଳବାରର କଥା। ମଙ୍ଗଳବାର ରାତି, ମଙ୍ଗଳବାର ରାତିରେ କ'ଣ ହେଇଛି ନା, ମୁଁ ଖାଇକି ଆସୁଛି, ହାତ ଧୋଇବି। ମୁଁ ଏଠି ହାତ ଧୁଏ, ଏଠି ହାତ ଧୁଏ। ମୁଁ ହାତ ଧୋଇ ଆସିଲା ବେଳକୁ ଏଇଠି ଗୋଟେ ଚିତି ସାପ, ଏଇଠି ଚିତି ସାପ ଏମିତି ହେଇକି ଗଲା। ମୁଁ ସାଙ୍ଗେ ସାଙ୍ଗେ ପଛକୁ ପଳେଇଲି, ପଛକୁ ପଳେଇଲି। ସେ ଏତିକି ପଛକୁ ଯାଇଛି। ମୁଁ କହିଲି, ମା ମୁଁ କେମିତି ଯିବି, ମା ମୁଁ କେମିତି ଯିବି? ତାପରେ ଏଠୁ ମା କହୁଛି କେମିତି ଆସିବ ଏଇଲେ ଗୋଟେ ଚିନ୍ତା। ମାନେ କ'ଣ, ଚିତି ସାପ ଏଇ ଆଙ୍ଗୁଠିର ପୁରା ଯେଉଁ ମୋର ମଝି ଆଙ୍ଗୁଠି ଏତିକି ମୋଟାର ଏତେ ଲମ୍ବା ହେଇଥିଲା, ପୁରା ଏତେ ଲମ୍ବା, ଏତେ ଲମ୍ବା ହେଇଥିଲା। ତ ସେଇଟା ସେଇଠୁ ସେ ଯାଇ ଏଠି ଯେତେବେଳେ ଏମିତି ଏଇଠୁ ଏମିତି କିନା ଏଇଠି ରହିଲା, ଏଇଠି ମାନେ ଦେଖେଇ ଦେଉଛି, ଏଇଠି ଏଇଠି ରହିଲା ଯେତେବେଳେ, ତାପରେ ମୁଁ ସେଠୁ ଏପଟୁ ଗୋଟେ ମାନେ ଏତିକି ଡିଷ୍ଟାନ୍ସରେ ମୋତେ ଯିବାକୁ ପଡ଼ିବ। କ'ଣ ପାଇଁ ନା ଏଠି ଟିପୟଟା ଅଛି, ଟିପୟଟା ଅଛି, ମୋତେ ଏତିକି ଏତିକି ହିଁ ଡିଷ୍ଟାନ୍ସରେ ମୋତେ ଯିବାକୁ ଥିଲା। ଏତିକିରେ ଏମିତିକିନା ମୁଁ ଯିବି। ତ ଏତିକିରେ ଯେତେବେଳେ ଗଲାବେଳେ ସେଠୁ ମୁଁ କେମିତି ଯିବି? ସେଠୁ ଆଗ ଏଠି କେତେ ସମୟ ରହିଲି, ଏଠୁ କେତେ ସମୟ ମୁଁ ଏଇଠି ରହିଲି, ଏଠିକି ରହିଲି। ତାପରେ ଏଠୁ ମୁଁ କହିଲି ନା, ଏଠୁ ନଗଲେ ହେବନି। ବାଇଚାନ୍ସ ଯଦି ସେ ଇଆଡ଼େ ପଳେଇ ଆସିଲା, ତାହେଲେ ମୁଁ ଆଉ ଏଠି ଇଏ କରିପାରିବିନି। ତ ମୁଁ ସେଠୁ କ'ଣ କଲି ନା, ସିଧା ଏମିତି ଧରିକି ଏଠୁ ଏମିତି ପୁରା ଗୋଟେ ଡିଆଁ ମାରିଲି, ଏପଟକୁ ଡିଆଁ ମାରିଲି। ଡିଆଁ ମାରିଲା ବେଳେ ଏଇଠି ଯେଉଁ ଇଏରେ ମୋ କହୁଣୀ ବାଜି ଯାଇଛି। ମାନେ ମୁଁ ଏତିକି ଇଏରେ ଆସିଛି, ଯେଉଁ କଷ୍ଟରେ ଏଇଠି ଥିଲା, ମୁଁ ଏଠୁ ଏମିତିକିନା ଗଲି, ମାନେ ଜଷ୍ଟ ତାଠୁ ଏତିକି ଡିଷ୍ଟାନ୍ସରେ ମୁଁ ଯାଇଛି। ତ ସେଦିନ ପୁରା ମରୁ ମରୁ ବଞ୍ଚିଲା ଭଳିଆ ବଞ୍ଚି। ତ ସେଠୁ ଗଲା କେମିତି ସେଇ ଇଏଠୁ ଯିବାର ତ କୌଣସି ଯେମିତି ଏଠୁ ତଳଟା ଦେଖନ୍ତୁ, ତଳଟା ଟିକେ ଟିକେ ପୁରୁଣା ପୁରୁଣା ହେଇଗଲାଣି ନା ସେ ଏ ଯେଉଁ କବାଟଟା, ତ ତଳଟା ସବୁ କଣା କଣା ହେଇଛି। ତାଲା ପଡ଼ିଥିଲା, କବାଟ ଦିଆହେଇଥିଲା, ହେଲେ ବି ସେଟା କେଉଁ କଣାରେ ଗଳି ଆସିଥିଲା। ତାପରେ ସେଠୁ ତାକୁ ମୁଁ ଏମିତି ଏମିତି କରିକି, ଶ୍ରାବଣ ମାସ ମାରିବାଟା ଭଲ ନୁହେଁ, ତ ଶ୍ରାବଣ ମାସ ବୋଲି ନ ମାରିକି ତାକୁ ସେଠୁ ମୁଁ କ'ଣ କରିଛି ନା, ବାପା ଖାଉଥିଲେ, ମା ବି ଖାଉଥିଲା, ତ ମୁଁ ସେଠୁ ଏମିତି ଇଏ କରିକି ତାକୁ ଏମିତି ଏମିତି ଠୁକୁରି ଠୁକୁରି ଦେଲି, ଯେମିତି ପଳେଇଲା। ଆଉ ଶ୍ରାବଣ ମାସ ବୋଲି ମରା ହେଇନି, ସେ ସାପକୁ ମରା ହେଇନି, ସେ ପଳେଇଲା। ତାପରେ ମୁଁ ମୋର ଏପଟେ ଯାଇକି ଶୋଇଲି। ତ ସେଠି ସେ ଜାଗାଟା ଦେଖିଲେ ଏବେ ଖାଲି ଏମିତି ଏମିତି ଡୁଙ୍ଗୁଛି ଡୁଙ୍ଗୁଛି ଆଉ ଦେଖୁଛି ବସିକିନା ଯେ କାଳେ କେଉଁଠି ଥିବ। ଆଗ କିଚେନ୍କୁ ଗଲେ ଇନଭେଷ୍ଟିଗେସନ୍ ଚାଲିଛି ଏବେ, ପୁରା ଫୁଲ୍ ଇନଭେଷ୍ଟିଗେସନ୍ କରିକି ଯାଉଛି। କେଉଁ ଗ୍ୟାସ୍ ତଳ, କେଉଁ ପିଢ଼ା ତଳ, କେଉଁ ଫ୍ରିଜ୍ ତଳ, ଯୁଆଡ଼େ ଯାହା ଯାହା ଯେତିକି ପାରୁଛି ସେତିକି ଇନଭେଷ୍ଟିଗେସନ୍। କାହିଁକିନା ରୋଷେଇ ଘରଟା ଦେଖେଇ ଦେଉଛି। ରୋଷେଇ ଘରେ ମାନେ ଜିନିଷ ଭର୍ତ୍ତି, ସବୁଆଡ଼େ ଜିନିଷ ଭର୍ତ୍ତି ହେଲେ ଯଦି ଗୋଟେ ପଶିଲା ତାହେଲେ ବାହାର କରିବା ଭାରି ମୁସ୍କିଲ ହେବ। ଦେଖେଇ ଦେଉଛି ବ୍ୟାଗ୍। ତ ଯଦି ଗ୍ୟାସ୍ ତଳେ ସେ ଇଏରେ ସେଇଗୁଡ଼ା ଡବା, ତା ତଳେ ଡବା, ଏପଟ ସାଇଡ଼୍ରେ ଫ୍ରିଜ୍, ସେପଟେ ସବୁ, ମାନେ ବହୁତ ଜାଗା ଅଛି ଯେଉଁଠିକି ଆରାମସେ ଜଣେ ପଶିଲେ 2-4 ଘଣ୍ଟା ତ ନାଟ ଚଲେଇବ ନିହାତି। ସମସ୍ତଙ୍କର ରୋଷେଇ ଘରଟା ନିହାତି, ରୋଷେଇ ଘରେ ଟିକେ ଅଧିକା ଜିନିଷ ରହେ ସେଇଠି, ତ ଟିକେ ସେମିତି ପ୍ରୋବ୍ଲେମ୍ ହେବ। ରୋଷେଇ ଘରଟା ତ ପୁରା ଖୋଲା ଖୋଲା ଏମିତି ହେଇପାରିବନି, କାହିଁକିନା ରୋଷେଇ ଘରେ ଦୁନିଆ ଜିନିଷ ଖୋଲା ଖୋଲା ହେବନି। ତେଣୁ ପ୍ରତ୍ୟେକ ଘରେ ଜିନିଷ ଭର୍ତ୍ତି, ଯେଉଁଠି ବସିଲେ ବି ଇଏ। ତ କ'ଣ କରିବା, ଛୋଟ ଛୋଟ ଘରକୁ ଜିନିଷ ଅଧିକା ହେଇଯାଉଛି, ତ ଟିକେ ଯେମିତି ଜିନିଷ ଅଧିକା ଭଳିଆ ଲାଗୁଛି। ବଡ଼ ବଡ଼ ଘର ହେଲେ କ'ଣ କି ଟିକେ କମ୍ ଜିନିଷ ଭଳିଆ ଦେଖାଯାଏ ଯେତେ ହେଲେ ବି। କିନ୍ତୁ ଏଇଟା ତ ବେଶୀ ବଡ଼ ନାହିଁ ନା, ଛୋଟ ଘର, ସେଥିପାଇଁ ଛୋଟ। ଆମର ଜାଗାଟା ଲମ୍ବାଟା, ତେଣୁ ଘରଟା ଛୋଟ ଛୋଟ ଘର, ତ ସେଥିପାଇଁ ଟିକେ ବେଶୀ ବେଶୀ ମାନେ ପୁରା ଭରା ଭରା ଜିନିଷ ଲାଗୁଛି ଯେମିତି। ତ ଏମିତି ତ ଏଇଲେ ଝାଡ଼ୁ କରିକି ଆସୁଛି, ଝାଡ଼ୁ ସରିଲେ ତାପରେ ଯାହା। ତ ସେଠୁ ପଳେଇ ଆସିଲେ, ଝାଡ଼ୁ କରିବା ଆରମ୍ଭ କରିଦେଲି ରୋଷେଇ ଘରଠୁ। ତ ସେଇଟା ଇଏର ଆଜିକାଲି ଟିକେ ଟିକେ ଧୀରେ ଧୀରେ ଡର ଲାଗୁଛି। ତ ହେଲେ ବି ଡରିଲେ ଏତେ କ'ଣ ହେବ, ଏତେ ବି ମୁଁ ଡରେନି ବୋଲି ଚାଲେ। ଏତେ ଡରେନି, ଟିକେ ନଜରଟା ସଦାବେଳେ ଟିକେ ପଳେଇ ଯାଉଛି। ତ ସେଇଟା ତ ଏଠୁ ଆରମ୍ଭ କରିକି ଝାଡ଼ୁ କରିବା ନେଇଯାଉଛି। ଝାଡ଼ୁ କରିକି ବେଶୀ ତ ଏଇ ଜାଗାକୁ ଆସିଲେ ଟିକେ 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 ଭୟ ଭୟ ଲାଗେ। ତ ସେ ଜାଗାଟା ଟିକେ ମୁଁ ଆଗ ଦେଖିଦିଏ ସଦାବେଳେ। ତ ସେଇଠୁ ସକାଳର ଯେମିତି ଜଳଖିଆ କାମ, କ୍ଷୀର ବସେଇକି ତାପରେ ପୁଣି ଯେମିତି ଭଜା ବନାଉଥିଲି, ପରଟା ଆଳୁ ଭଜା ବନେଇବା ପାଇଁ ଆଳୁ ଭଜା ପରଟା ବନେଇ ଦେଇଥିଲି। ତ ସେଗୁଡ଼ା ତ କାମ ସବୁ ଏମିତି ଚାଲିଥିଲା ପରଟା ଭଜା ବନେଇବା କାମ ସାଙ୍ଗରେ। ତାପରେ ସେଇଟାର ଇନଭେଷ୍ଟିଗେସନ୍ ତ ସଦାବେଳେ ସେମିତି ଚାଲୁଛି, ଆଉ କ'ଣ ଇଏର। ତ ଧୀରେ ଧୀରେ ଏମିତି ସେ ଯେଉଁ ଆସିବେ ବୋଲି ମୁଁ ଆକ୍ଚୁଆଲି ଏଡ଼ିଟିଂ ଲେଟ୍ରେ କଲି। ମୁଁ କହିଲି ସେ କାମଟା ଇଏର ମାନେ ଯେଉଁ ଗ୍ରିଲ୍ ବାଲା ଆସିକି ସେଟାକୁ କରିବେ ବୋଲି ଆସିବାର ଥିଲା, କିନ୍ତୁ ବର୍ଷା ହେଲା ଯେ ଆଉ କେହି ଆସିଲେ ନାହିଁ।
ତ ତାପରେ ସେଠୁ ମୁଁ ଭିଡ଼ିଓକୁ ଏଡ଼ିଟିଂ ଲାଷ୍ଟରେ କଲି। ମୁଁ କହିଲି ତାପରେ ଯଦି ଆସିବ ସେ ଗୋଟା ମାନେ ସେଟା ସେଫ୍ଟି ଇଏର ହେଇଯିବ, ତଳେ ଯେଉଁ ଟିଣର ଇଏ ଲାଗିଯିବ, ପ୍ଲେଟ୍ ଟିଣର, ସେଇଟାକୁ ଲଗେଇଲେ ତାପରେ କରିବେ। କିନ୍ତୁ ସେଇଟା ଆସିଲେନି, ବର୍ଷା ହେଲା ଯେ ଆଉ ଆସିଲେନି। ତାଙ୍କର ମେସିନ୍ ଫେସିନ୍ କ'ଣ ଇଏର, ତ ସେଇଟା ଆସିନାହାନ୍ତି। ସେଟାରେ ମୋର କଥା ସାଙ୍ଗରେ ମୋର ପରଟା ଆଳୁ ଭଜା ବି ହେଇଗଲାଣି। ମୁଁ ସେଟାକୁ ବସିକି ଖାଇଦେବି, କାହିଁକିନା ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ। ସକାଳର ଜଳଖିଆ ଖାଉନଥିଲି ମୁଁ, କିନ୍ତୁ ଜଳଖିଆ ଏବେ 2 ଦିନ ହେଲା ଖାଉଛି। କ'ଣ ମାନେ ନ ଖାଇଲେ ଟିକେ ୱିକନେସ୍ ଭଳିଆ ଟିକେ ଲାଗିଲାଣି ସକାଳ। ମାନେ ମୁଁ ବେଶୀ ଟାଇମ୍ ଖାଏନି ନା, ତ ବେଶୀ ବି ଇଏର ଗୋଟେ ପରଟା ବି ମୋର ଠିକ୍। ତ ସେ ପରଟା ଗୋଟେ ଭଜା ଟିକେ ଖାଇଲି। ତାପରେ ଯାହା ଯେମିତି ଏମିତି ଟିକେ ସକାଳର ନାସ୍ତା ନହେଲେ ବହୁତ ସମୟ ଖାଲି ରହିଗଲା ପରେ ଟିକେ ୱିକନେସ୍ରେ ଟିକେ ମୁଁ ଜାଣିପାରିଲି ଟିକେ ଲୋ ବିପି ଭଳିଆ ହେଇଛି। ତ ସେଇଟା ଇଏ କରିକି ପୁଣି ସଂକ୍ରାନ୍ତି ତେଲ ସରିଯାଇଥିଲା, ତେଲ ଫେଲ ପ୍ୟାକ୍ କରିକି ଯୁଆଡ଼େ ଯାହା ନ ଆସିଲେ ଯାହା ଯେମିତି କାମ ବି ସବୁ ସାରିଦେଲି।
ତ ଆଜି ବର୍ଷା ପାଗ ହେଇଛି, ବର୍ଷା ପାଗ ହେଇଛି ଯେ କାଳେ ଉପରଓଳି ଆସିବେ ନ ଆସିବେ ସେ ଯେଉଁ ଭାଉଜ ବାସନ ମାଜନ୍ତି, ସେଥିପାଇଁ ସକାଳର ଜଳଖିଆ ବାସନ ବି ମାଜି ଦେଇକି ଯୁଆଡ଼େ ଯାହା କାମ ସାରିଦେଲି। ଏଲେ ବାହାରୁଛି କ'ଣ ବାଲ୍ଟି ଧରିକିନା। ବାଲ୍ଟି ମାନେ ଏଟା ନେଇଯାଏ କ'ଣ ଏଇ ଯେଉଁ କପଡ଼ା ଫପଡ଼ା ବତୁରେଇକି ଭିଜିକି ଆଣିବା ପାଇଁ ସୁବିଧା ହୁଏ ନା, ସେଥିପାଇଁ ବାଲ୍ଟି ନେଇକି ଯାଏ, ନହେଲେ ଭିତରେ ଟବ୍ ଅଛି। ତ ଗାଧେଇ ବାହାରିଲି। ଆଉ ତା ପୂର୍ବରୁ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ, ବହୁତ ଲମ୍ବା ହେଇଯିବ ଆଗେ ଆଗେ, ଆଉ ଯଦି ବହୁତ ଗୁଡ଼େ କରିବେ ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଆସିଲେ ଆପଣମାନେ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ଟା ମିଳିଯିବ ଆପଣମାନଙ୍କୁ, ତ ଆପଣମାନେ ଦେଖିପାରିବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।